ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ଗୋଟିଏ ରାଜ୍ୟରେ ପ୍ରବେଶ କଲାବେଳକୁ ରାଜ୍ୟ ସାରା ହୁରି ପଡ଼ିଗଲା ଯେ ବୁଦ୍ଧ ଆସିଛନ୍ତି। ରାଜ୍ୟର ରାଜାଙ୍କ ପାଖକୁ ବି ଏ ଖବର ଗଲା। ରାଜ୍ୟବାସୀଙ୍କ ମନରେ ପ୍ରବଳ ଆଗ୍ରହ। ମନ୍ତ୍ରୀ ମହୋଦୟ ରାଜାଙ୍କୁ କହିଲେ, ରାଜଧାନୀରେ ବୁଦ୍ଧ ପ୍ରବେଶ କରିବା ପୂର୍ବରୁ ଆମେ ରାଜଧାନୀର ଦ୍ୱାରଦେଶରେ ରହି ତାଙ୍କୁ ପାଛୋଟି ଆଣିବା ଦରକାର। ରାଜା ଏହା ଶୁଣି ପ୍ରଚଣ୍ଡ ରାଗିଯାଇ କହିଲେ, ମହାମନ୍ତ୍ରୀ, ଆପଣଙ୍କ ମୁଣ୍ଡ ବୋଧହୁଏ ଖରାପ ହୋଇଗଲାଣି। ମୁଁ ହେଉଛି ରାଜା, ମୁଁ ପୁଣି ଯିବି ଜଣେ ଭିକ୍ଷୁକଙ୍କୁ ପାଛୋଟି ଆଣିବା ଲାଗି? ମନ୍ତ୍ରୀ ଏହା ଶୁଣି ନୀରବ ରହିଲେ, କିନ୍ତୁ ହସିଦେଲା ପାଖରେ ଠିଆ ହୋଇଥିବା ପ୍ରହରୀ। ରାଜା ପଚାରିଲେ, ତୁମେ ହସିଲ କାହିଁକି? ମନ୍ତ୍ରୀ ମଧ୍ୟ ପ୍ରମାଦ ଗଣିଲେ। ସେ ପ୍ରହରୀକୁ କହିଲେ, ରାଜାଙ୍କ କଥାରେ ହସିବା ରାଜାଙ୍କ ପ୍ରତି ଅପମାନ ବୋଲି ଜାଣିଛ ତ? ତୁମେ କାହିଁକି ହସିଲ? ପ୍ରହରୀ କହିଲା, ମହାରାଜଙ୍କୁ ଅବଜ୍ଞା କରିବା ଲାଗି ମୋର ଏ ହସ ନଥିଲା। ହଠାତ୍ ଗୋଟିଏ କଥା ମନରେ ଚମକିଗଲା ବୋଲି ହସ ଲାଗିଲା। ରାଜା କହିଲେ, କି କଥା? ପ୍ରହରୀ କହିଲା, ବୁଦ୍ଧଙ୍କୁ ଆପଣ ସିନା ଭିକ୍ଷୁ ବୋଲି କହି ହେୟଜ୍ଞାନ କଲେ ମଣିମା, ହେଲେ ବୁଦ୍ଧଙ୍କ ଭଳି ଧନୀ ଏ ପୃଥିବୀରେ କେହି ନାହାନ୍ତି। କାରଣ ଇଏ ହେଉଛନ୍ତି ସେଇ ଲୋକ ଯିଏ ଅପରିମେୟ ସମ୍ପତ୍ତିକୁ ପାଦରେ ଆଡ଼େଇ ଚାଲି ଆସିଛନ୍ତି। ଅଥଚ ପୃଥିବୀର ସବୁ ରାଜା ଓ ରାଜଚକ୍ରବର୍ତ୍ତୀମାନେ ସେଇ ସନନ୍ଦର ଦାସ ହୋଇ ରହିଛନ୍ତି। ରାଜା ଏ କଥା ନୀରବରେ ଶୁଣିଲେ ଏବଂ କହିଲେ, ବୁଦ୍ଧଙ୍କୁ ସ୍ୱାଗତ କରିବା ଲାଗି ଆୟୋଜନ କରାଯାଉ।